ଦିନ ଦ୍ୱିପ୍ରହରରେ ରାସ୍ତାକଡ଼ରେ ପଡ଼ିଥିଲେ ବୃଦ୍ଧା। ବୟସର ଅପରାହ୍ନରେ ହାତ ଗୋଡ଼ ଚଳୁନଥିବାରୁ ସହାୟତା ଆଶାରେ ଆତୁର ନୟନରେ ଚାହିଁ ବସିଥିଲେ। ଆଉ ଏହି ସମୟରେ ଦେବଦୂତ ହୋଇ ପହଞ୍ଚିଲେ ଜଣେ ମହିଳା ସବ୍ ଇନ୍ସପେକ୍ଟର। ଖାକି ପୋଷାକଧାରୀ ଏହି ପୋଲିସ ଜଣକ ମାନବିକତା ଦେଖାଇ ଧରିଲେ ବୃଦ୍ଧାଙ୍କ ହାତ। ଭୋକିଲା ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇବା ସହ ଖୁଆଇଦେଲେ, ନିଜ ପାଣି ବୋତଲରୁ ପାଣି ପିଆଇଦେଲେ। ଆଉ ପ୍ରତିବଦଳରେ ବୃଦ୍ଧା ମାଉସୀଙ୍କଠୁ ସାଉଣ୍ଟି ନେଲେ ପୁଳାଏ ଆଶୀର୍ବାଦ। କର୍ତ୍ତବ୍ୟଠୁ ମଣିଷ ପଣିଆ ଆଗ। ଆଉ ନିଜ ଡ୍ୟୁଟି ସମୟରେ ମାନବିକତା ଦେଖାଇଛନ୍ତି ମହିଳା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ। ଲକଡାଉନ ସମୟରେ ପୋଲିସର ମହତ ପଣିଆର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଶ ସେବାର ଶପଥ ନେଇଥିବା ଏ ମହିଳା ପୋଲିସ ଅଧିକାରୀ ଜଣକ ହେଉଛନ୍ତି ମହିଳା ଏସ୍ଆଇ ଶୁଭଶ୍ରୀ ଭବାନୀ ନାୟକ। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଏହି ମହିଳା ସବ୍ ଇନ୍ସପେକ୍ଟର କରୋନା ଲକଡାଉନ ସମୟରେ ରିଏଲ ଯୋଦ୍ଧା ସାଜିଛନ୍ତି। ଶୁଭଶ୍ରୀଙ୍କ ଏହି ଭିଡିଓ ଯିଏ ଦେଖୁଛି, ସିଏ କହୁଛି ସାବାସ ଶୁଭଶ୍ରୀ। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।